ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୁଳି ମାରି ହତ୍ୟା। ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଯିଏ ଥିଲେ ଶୁଭେନ୍ଦୁ ଅଧିକାରୀ, ଯିଏ ଦୁଇ ଦୁଇଟି ସ୍ଥାନରେ ବିଜୟ ହାସଲ କରିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭବାନୀପୁରରେ ହରାଇଛନ୍ତି, ନନ୍ଦୀଗ୍ରାମରେ ମଧ୍ୟ ବିଜୟ ହାସଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ପିଏଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ମଧ୍ୟଗ୍ରାମରେ ମୋଟର ସାଇକେଲରେ ଆସି ଦୁର୍ବୃତ୍ତ ଗୁଳି ମାରିଥିବା କୁହାଯାଉଛି। ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା। ଶୁଭେନ୍ଦୁଙ୍କର ଅତି ନିକଟତର ବ୍ୟକ୍ତି ଥିଲେ ଚନ୍ଦ୍ରନାଥ ରଥ। ଚନ୍ଦ୍ରନାଥ ରଥଙ୍କ ଉପରକୁ 4 ରାଉଣ୍ଡ ଗୁଳି ହୋଇଛି। ସେତେବେଳେ ସେ ତାଙ୍କ କାରରେ ବସିଥିଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ। ଯେଉଁ ଖବର ଆସି ପହଞ୍ଚୁଛି ଯେ ଶୁଭେନ୍ଦୁ ଅଧିକାରୀଙ୍କର ଯେ ପିଏ ଚନ୍ଦ୍ରନାଥ ରଥ, ତାଙ୍କୁ ଗୁଳି ମାରି ମରାଯାଇଛି ମଧ୍ୟଗ୍ରାମରେ, 24 ପ୍ରଗଣା ଜିଲ୍ଲାରେ ତାଙ୍କୁ ଗୁଳି ମରାଯାଇଛି। ତ ପ୍ରକୃତରେ ଇଏ କ'ଣ କି ସଂକେତ ଦେଉଛି?
ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆଜି, ଗତକାଲି ଏବଂ ଆଜି ଭିତରେ ପାଖାପାଖି 4 ଜଣଙ୍କର ପ୍ରାଣ ଗଲାଣି ଏବଂ ଏ 4 ଜଣଙ୍କ ଭିତରୁ ଯାହା ଖବର ଅଛି, 3 ଜଣ ପାଖାପାଖି ଭାରତୀୟ ଜନତା ପାର୍ଟିର ସେମାନେ କର୍ମକର୍ତ୍ତା ବା ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ଥିବାର ଖବର ଆସୁଛି ବା ତଥ୍ୟ ସେ ସମ୍ପର୍କରେ ଅଛି। ତ ଗୋଟେ ସାମଗ୍ରିକ ଭାବରେ କହିବା ଯେ ଯୋଉଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସମର୍ଥିତ କର୍ମୀମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଏଇଟା ତୃଣମୂଳ କଂଗ୍ରେସର କୌଣସି ନା କୌଣସି ତା ପଛ ପଟରେ ଗୋଟାଏ ହାତ ରହିଥିବା ସନ୍ଦେହ କରାଯାଉଛି। ଏବଂ ଆଜି ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉଥିରେ ଜଣେ ମୁସଲିମ ବ୍ୟକ୍ତି କହୁଛନ୍ତି ଯେ ଏଇ 15 ବର୍ଷ ଭିତରେ ମମତା ବାନାର୍ଜୀ ସେମିତି କିଛି ମାଇନରିଟି କମ୍ୟୁନିଟି ମାନଙ୍କ ପାଇଁ କରିପାରିନାହାନ୍ତି, ଯାହା କରିଛନ୍ତି ସେ ତାଙ୍କ ଯୁବକ ଯୁବତୀ ମାନଙ୍କ ହାତରେ ବନ୍ଧୁକ ଧରେଇଛନ୍ତି ବା ତାଙ୍କୁ ବୋମା ତିଆରି କରିବା ଶିଖେଇଛନ୍ତି। ତ ଆଜି ଯୋଉ ଘଟଣା ଘଟୁଛି, ଆମେ ଦେଖିବା ଯେ ଏଥିରେ ଯେ ସମସ୍ତେ କୋଉ କମ୍ୟୁନିଟିର ସମ୍ପୃକ୍ତି ଅଛି ସେଟା କହିହବ ନାହିଁ, କିନ୍ତୁ ଆମେ କହିବା she has created a culture or cultivated a culture ଯୋଉଠି ହିଂସା, ପ୍ରତିହିଂସା, ପ୍ରତିଶୋଧ ଏଇଗୁଡାକ ତା ଭିତରେ ରହିଛି। ଏବଂ ଏ ତିନିଟା ଘଟଣାରେ ଦେଖିବା ଆମେ, ଯୋଉମାନେ ଏଥିରେ ଆପଣଙ୍କର ଏ ହିଂସାକାଣ୍ଡ ସମ୍ପୃକ୍ତ ଶିକାର ହେଇଛନ୍ତି, ସେମାନଙ୍କ ଭିତରୁ କିଛି ସକ୍ରିୟ ଭାରତୀୟ ଜନତା ପାର୍ଟି କର୍ମୀ ଥିଲେ ବା ତାଙ୍କର ଆମେ କହିପାରିବା ସମର୍ଥକ ଥିଲେ। ତ ଏଇ ଯୋଉ ହିଂସାକୁ ନିଶ୍ଚିତ ଭାବରେ ଭାରତ ସରକାର ସିରିୟସଲି ନବା।
ନା ଅକ୍ଷୟ ବାବୁ, କଥା ହେଉଛି ଯେ ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି ଯେ ଏଇ ଯେଉଁ ଦେଖାଯାଉଛି ହିଂସାକାଣ୍ଡ ଯେଉଁଥିରେ କି 4 ଜଣଙ୍କର ମୃତ୍ୟୁ ହୋଇଛି, ସେଥିରେ ବିଜେପିର 3 ଜଣ ଅଛନ୍ତି, ଏ କଥା ମଧ୍ୟ ସୂଚନା ଆସୁଛି। କିନ୍ତୁ କଥା ହେଉଛି ଯେ ଶୁଭେନ୍ଦୁ ଅଧିକାରୀଙ୍କ ପର୍ସନାଲ ଆସିଷ୍ଟାଣ୍ଟ ବା ପିଏଙ୍କୁ ଟାର୍ଗେଟ୍ କରିବା ପଛର ଉଦ୍ଦେଶ୍ୟ କ'ଣ? ଦୁର୍ବୃତ୍ତମାନେ ଆସୁଛନ୍ତି ମୋଟର ସାଇକେଲରେ, ସେ ଯେତେବେଳେ ତାଙ୍କର କଳା ସ୍କର୍ପିଓରେ ବସିଛନ୍ତି ସେତେବେଳେ ତାଙ୍କ ଉପରୁ ଗୁଳି କରାଯାଉଛି। ବର୍ତ୍ତମାନ ମଧ୍ୟଗ୍ରାମ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମେଗା ସିଟି ହସ୍ପିଟାଲରେ ତାଙ୍କୁ ବର୍ତ୍ତମାନ ତାଙ୍କ ଶରୀରକୁ, ମର ଶରୀରକୁ ରଖାଯାଇଛି। ତ କଥା ହେଉଛି ଯେ ୟାକୁ ଇଏ ଯେତେବେଳେ ଜଣେ ଗୋଟେ ସରକାର ଥିଲା, 15 ବର୍ଷ ଧରି ସରକାର ଥିଲା ଏବଂ ସରକାର ବଦଳିଛି, ଶପଥ ଗ୍ରହଣ ଉତ୍ସବ ହେବ, 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବ, ଠିକ୍ ତା ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା, ସେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକ ରହିଛି। ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି ତ କେଉଁଠି ନା କେଉଁଠି ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ କର୍ମୀମାନେ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ଯେଉଁମାନଙ୍କ ଉପରେ ଆଗରୁ ଅନ୍ୟ ସମୟରେ ଟିଏମ୍ସିର ଗୁଣ୍ଡାମାନେ ଆକ୍ରମଣ କରୁଥିଲେ ଏବଂ ଏବେ ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଆକ୍ରମଣ କରାଯାଇଛି, ତାଙ୍କର ମୃତ୍ୟୁ ଘଟିଛି, ତ କେଉଁଠି ନା କେଉଁଠି ଏମାନେ ମଧ୍ୟ ଆକ୍ରୋଶମୂଳକ ଭାବରେ ପୁଣି ଥରେ ଯେତେବେଳେ ପ୍ରତିଶୋଧ ନେବା, ପ୍ରତିଶୋଧ ପରାୟଣ ହେବେ ଏବଂ ସେମାନେ ମଧ୍ୟ ଆକ୍ରମଣ କରିବେ। ତ ଏଠି କଥା ହେଉଛି ଯେ ଯେଉଁ କେନ୍ଦ୍ରୀୟ ବଳ ଅଛନ୍ତି ବା ପୋଲିସ ଅଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କେନ୍ଦ୍ର ନେତୃତ୍ୱ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ପଡ଼ିବ।
ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ଯୋଉଭଳି ଭାବରେ ପାରାମିଲିଟାରୀ ଫୋର୍ସେସ୍ ମୁତୟନ ଅଛନ୍ତି ଏବଂ ସେଠି ଆମ ପାଖରେ ଯାହା ଖବର ଅଛି, ସେଠି ଆପଣଙ୍କର ସେମାନଙ୍କର ଇଣ୍ଟେଲିଜେନ୍ସ ପ୍ଲସ ମିଲିଟାରୀ ଇଣ୍ଟେଲିଜେନ୍ସ ସେଠି ଏନଗେଜ କରାଯାଇଛି। ଏବଂ ଏ ଯୋଉ ସଂଖ୍ୟା ଆଜି ଦେଖୁଛେ, ଏ ସଂଖ୍ୟା ଆହୁରି ଅଧିକ ହେଇଥାନ୍ତା ଯଦି ସେ ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗସ ଗୁଡାକ ନିଯୁକ୍ତି ନ ହେଇଥାନ୍ତେ। କିନ୍ତୁ ଗୋଟେ କଥା କହିପାରିବା ଯେ ଇଲେକ୍ସନ ପୂର୍ବରୁ ସେ ଇଣ୍ଟେଲିଜେନ୍ସ ୱିଙ୍ଗସ ଗୁଡାକ ଇନପୁଟ୍ସ ବାରମ୍ବାର ଆପଣଙ୍କର ଲ ଏନଫୋର୍ସିଂ ଏଜେନ୍ସି ମାନଙ୍କ ପାଖରେ ହସ୍ତଗତ ହେଉଥିଲା। ବୋଧେ କୌଣସି ନା କୌଣସି ଜାଗାରେ ସେ ଇଣ୍ଟେଲିଜେନ୍ସ ଇନପୁଟ୍ସ ଗୁଡାକ ଇଲେକ୍ସନ ବିଜୟୀ ପରେ ଟିକେ ଧିମା ହେଇଯାଇଛି, ଯାହା ଫଳରେ ଇନଫର୍ମେସନ ଯାଇପାରିନି। ବ୍ୟକ୍ତିଗତ ଅନୁଭବରୁ ଗୋଟେ କଥା କହିପାରେ ଯେ ଓଡିଶାର ଅନେକ ନେତା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ନିଯୁକ୍ତ ଥିଲେ ବା ସେମାନେ କାମ କରୁଥିଲେ ଏବଂ ସେଠି ଥିଲାବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଖବର ଆମ ପାଖରେ ପହଞ୍ଚିଥିଲା ଯେ ଓଡ଼ିଶାର ଗୋଟେ ପର୍ଟିକୁଲାର ହତ୍ୟା କରାଯିବା ପାଇଁ ଯୋଜନା ହେଇଛି ଏବଂ ଇମିଡିଏଟଲି that person was alerted ଏବଂ ତାଙ୍କୁ କୁହାଯାଇଥିଲା କୌଣସି ବ୍ୟକ୍ତିଙ୍କ ପାଖରୁ ଆପଣ ଖାଦ୍ୟ ଗ୍ରହଣ କରିବେନି, ତା ସହିତ ଅତ୍ୟଧିକ ଭାବରେ ହତ୍ୟା କରିବେନି। ସେଇଟା ଗୋଟେ ଆମେ କହିପାରିବା ଗୋଟେ ବଡ ସଂସ୍ଥାର ଇଣ୍ଟେଲିଜେନ୍ସ ଇନପୁଟ୍ସ ଉପରେ ଆଧାରିତ ଥିଲା। ତ ଏଠି ଲାଗୁଛି ଯେ କୌଣସି ନା କୌଣସି ପ୍ରକାରେ ଏଠି ମାନେ ସେଇ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ଯେତିକି ସକ୍ରିୟ ଥିଲେ, ଟିକେ କୋଉଠି ତାଙ୍କର କମ୍ପ୍ଲାସେନ୍ସି ଆସିଯାଇଛି ଯେ ଭାରତୀୟ ଜନତା ପାର୍ଟି ଜିତିছে, ଆଉ ପ୍ରତିହିଂସା ପରାୟଣ ଆକ୍ରମଣ ହବ ନାହିଁ, ଯାହା ଫଳରେ ଏଇଭଳିଆ କୋଉଠି ଆପଣ କହିବେ ୱିକ୍ ମାନେ କନେକ୍ସନ ହେଇଛି, ଯାହା ଫଳରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଏଭଳି ହତ୍ୟା କରାଯାଇଛି। ତ ଏବେ ସମୟ ଅଛି ଯେ ଯୋଉଭଳି ସକ୍ରିୟତାର ସହିତ ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ କାମ କରୁଥିଲେ, ସେ ପାରାମିଲିଟାରୀ ଫୋର୍ସେସ ମାନଙ୍କର ଇଣ୍ଟେଲିଜେନ୍ସ ହଉ ବା ୱେଷ୍ଟବେଙ୍ଗଲ ମାନେ ପୋଲିସ ଇଣ୍ଟେଲିଜେନ୍ସ ହଉ ବା ମିଲିଟାରୀ ଇଣ୍ଟେଲିଜେନ୍ସ ହଉ, ସେମାନଙ୍କୁ ପୁଣି ଥରେ ତାଙ୍କୁ ସେତିକି ସକ୍ରିୟତାର ସହିତ କାମ କରିବାକୁ ପଡିବ। 2 ଦିନ ଭିତରେ ପ୍ରତିହିଂସା ଲୋକଙ୍କର ମୃତ୍ୟୁବରଣ କଲାଣି, ଆଗାମୀ ଦିନେ 2 ଦିନ ଭିତରେ ସେ ସଂଖ୍ୟା ଆହୁରି ବଢିଯିବ। ଏବଂ ଆମେ ଦେଖିଛେ ପାଖାପାଖି 2016ରୁ 2026 ଭିତରେ 300 ପାଖାପାଖି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଶହୀଦ ହେଇଛନ୍ତି ବା ସେମାନେ ମୃତ୍ୟୁବରଣ କରିଛନ୍ତି ରାଜନୈତିକ ହିଂସାରେ। ତ ଏ ସଂଖ୍ୟା ଆହୁରି ବଢିବାର ସମ୍ଭାବନା ଅଛି ଯଦି ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ପୂର୍ବ ଭଳି ଅଧିକ ସକ୍ରିୟତା ସହିତ କାମ ନ କରନ୍ତି ଏବଂ ଯୋଉମାନେ ପ୍ରତିହିଂସାର ମାନେ ଶିକାର ହେବାର ସମ୍ଭାବନା ଅଛି ସେମାନଙ୍କୁ ମାନେ ଆଉ ଅଘଟଣ ପୂର୍ବରୁ ତାଙ୍କୁ ପ୍ରୋଟେକ୍ସନ ନ ଦିଅନ୍ତି।
ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଖବର, ଯେତେବେଳେ ସରକାର ବଦଳୁଛି ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ତାଙ୍କର ସମ୍ଭାବନା ଅଧିକ ଅଛି। ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ପଶ୍ଚିମବଙ୍ଗର ଏବଂ ସେ ଦୁଇ ଦୁଇଟି ଆସନରୁ ବିଜୟ ହାସଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସେ ପରାସ୍ତ କରିଛନ୍ତି ଭବାନୀପୁରରେ ଏବଂ ନନ୍ଦୀଗ୍ରାମରେ ମଧ୍ୟ ବିଜୟ ହାସଲ କରିଛନ୍ତି। ତ ଏହି ସମୟରେ ଯେତେବେଳେ ଏଭଳି ଗୋଟେ ଅଘଟଣ ଖବର ଆସୁଛି, ତାଙ୍କର ଯିଏ ପିଏ ଚନ୍ଦ୍ରନାଥ ରଥ ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଆସୁଛନ୍ତି, ମୋଟର ସାଇକେଲରେ ଗୁଳି କରୁଛନ୍ତି, ଯେତେବେଳେ ସେ ଗୋଟେ କଳା ସ୍କର୍ପିଓରେ ବସୁଛନ୍ତି। ତ ଆକୁ ନେଇକି ପ୍ରକୃତରେ ପଶ୍ଚିମବଙ୍ଗରେ କ'ଣ ତାର ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ବା ଶୁଭେନ୍ଦୁ ଅଧିକାରୀ ନିଜେ, ସିଏ ଆକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ କ'ଣ କେଉଁଭଳି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ମଧ୍ୟ ନଜର ରହିବ।